ମନ୍ଦିର ମାଳିନୀ ଭୁବନେଶ୍ୱର, ଯାହାକୁ ଏବେ ସମସ୍ତେ ରାଜଧାନୀ ରୂପରେ ଜାଣନ୍ତି, ଆଉ ଏବେ ସେ ସ୍ମାର୍ଟ ସିଟି ରୂପରେ ମଧ୍ୟ ପରିଣତ ହେଇଛି। ଆଜି ତାକୁ 76 ବର୍ଷ ହେଇଛି ଏବଂ ବିଗତ 75 ବର୍ଷ ମଧ୍ୟରେ ଅନେକ ଅଭିବୃଦ୍ଧି ସେ ପାଇଛି ଏବଂ ଅନେକ ବିକାଶ ମଧ୍ୟ ହେଇଛି ଭୁବନେଶ୍ୱରର। କିନ୍ତୁ ଆଗର କିଛି କାହାଣୀ ଅଲଗା ଥିଲା। ଏଇ ଭୁବନେଶ୍ୱର ଥିଲା ଯାହାକୁ ଆମେ ରାଜଧାନୀ ବୋଲି ଜାଣିନଥିଲେ, ଯିଏକି ଅନେକ ପୁରୁଣା ଦିନ ମଧ୍ୟ ଦେଖିଛି ଯେଉଁଠି ବିକାଶ ବି ନଥିଲା। ହଁ, ଏଇଟା ହିଁ ସେଇ ଜାଗା ଯେଉଁଠି ଲୁଚି ହେଇଛି ଅନେକ ବୀରତ୍ୱର ଗାଥା, ଅନେକ ମନ୍ଦିର ଯେଉଁଠି ଲୋକ ଭିଡ଼ ମଧ୍ୟ ଜମାନ୍ତି। ଆଜି ସେଇ ଭୁବନେଶ୍ୱର ଲୋକଙ୍କର ଏତେ ପ୍ରିୟ ହେଇପାରିଛି ଯେ ସମସ୍ତେ ଆସି ଯାହା ବି କାମ ପଡ଼ିଲେ ଭୁବନେଶ୍ୱର ଆସୁଛନ୍ତି। ସେ ବିଷୟରେ ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବିଷୟରେ ଆମେ ସାର୍ଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ସୂର୍ଯ୍ୟରଞ୍ଜନ ମହାନ୍ତି, ଯୁଗ୍ମ ନିର୍ଦ୍ଦେଶକ, ସୂଚନା ଲୋକ ସମ୍ପର୍କ ବିଭାଗ।
ସାର୍, ଭୁବନେଶ୍ୱରକୁ ଆପଣ ବହୁତ ପୂର୍ବରୁ ଦେଖିଥିବେ, ବର୍ତ୍ତମାନର ଦୃଶ୍ୟ କ'ଣ ଅଛି ଆଉ କେତେ ବଦଳି ଯାଇଛି ଭୁବନେଶ୍ୱର?
ସର୍ବପ୍ରଥମେ 76ତମ ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ମୁଁ ଭୁବନେଶ୍ୱରବାସୀଙ୍କୁ ମୋ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଆଜି ଯେଉଁ ଫଟୋ ପ୍ରଦର୍ଶନୀଟି ଦେଖୁଛନ୍ତି, ସୂଚନା ଲୋକ ସମ୍ପର୍କ ବିଭାଗ, BMC ଓ ଭୁବନେଶ୍ୱର ପ୍ରତିଷ୍ଠା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। ଏ ପ୍ରଦର୍ଶନୀ ଅତୀତ ଓ ବର୍ତ୍ତମାନର ଏକ ସୁନ୍ଦର ସମନ୍ୱୟ। ଆପଣ ଏ ପ୍ରଦର୍ଶନୀ ଗୃହରେ ଅତୀତର ଭୁବନେଶ୍ୱରକୁ ଦେଖିପାରିବେ ଏବଂ ବର୍ତ୍ତମାନର ରୂପାନ୍ତରିତ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖିପାରିବେ। ଅନେକ ତଥ୍ୟ ଆମେ ଉପସ୍ଥାପନ କରିଛୁ, ଯାହା ହୁଏତ ସାଧାରଣ ଲୋକଟିଏ ଜାଣିବା କଷ୍ଟ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଜିର ଭୁବନେଶ୍ୱର, ସ୍ମାର୍ଟ ସିଟି ଭୁବନେଶ୍ୱର ଅତୀତରେ କ'ଣ ଥିଲା ଏବଂ ଏଇ ଭୁବନେଶ୍ୱର ପ୍ରତିଷ୍ଠାର ଆଦ୍ୟ ପର୍ବଠାରୁ ସ୍ମାର୍ଟ ସିଟି ହେବା ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ସମ୍ପର୍କରେ ଲୋକ କିପରି ଜାଣିବେ, ଆମେ ସେଥିପାଇଁ ପ୍ରୟାସ କରିଛୁ। ନିଶ୍ଚିତ ଭାବରେ ସ୍ମାର୍ଟ ସିଟି ଭୁବନେଶ୍ୱର ଆଜି ସମସ୍ତଙ୍କର ପ୍ରିୟ ହୋଇଯାଇଛି। କିନ୍ତୁ ଅନେକ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ଐତିହାସିକ ପ୍ରସିଦ୍ଧି ବହନ କରିଥିବା ଭୁବନେଶ୍ୱର ଏକ ଶୈବକ୍ଷେତ୍ରର ମାନ୍ୟତା ନେଇ ସମଗ୍ର ବିଶ୍ୱରେ ପରିଚିତ। ଆଜି ଶୈବକ୍ଷେତ୍ରର ପରିଚୟ ସହିତ ଏକ ସ୍ମାର୍ଟ ସିଟିର ପରିଚୟ ପାଇ ଆମ ସହର ଆମକୁ ଗର୍ବିତ କରିଛି। ଆପଣ ତ ଦେଖିଥିବେ ବର୍ତ୍ତମାନ ଆମ ଫଟୋଚିତ୍ର ପ୍ରଦର୍ଶନୀରେ ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ କିଭଳି ଭାବରେ ରାଜଧାନୀ ପ୍ରତିଷ୍ଠା ହେବା ପାଇଁ ପ୍ରଥମ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ ହେଇଛି, ତାର ଚିତ୍ର ବି ଆମେ ରଖିଛୁ। ସେ ରିଜଲ୍ୟୁସନ୍ କପି ବି ଆପଣ ଦେଖୁଥିବେ। ତା ସହିତ ଆମର ଭୁବନେଶ୍ୱରକୁ କିଭଳି ପ୍ଲାନିଂ କରାଯାଇଥିଲା, ତାର ଚିତ୍ର ମଧ୍ୟ ଆମେ ରଖିଛୁ। ଭୁବନେଶ୍ୱର ଧୀରେ ଧୀରେ ଅଭିବୃଦ୍ଧି ଘଟିଛି। ମାତ୍ର 16,000 ଲୋକଙ୍କୁ ନେଇ ଭୁବନେଶ୍ୱର ଆରମ୍ଭ ହୋଇଥିଲା। 1948 ମସିହାରେ ବିଜ୍ଞାପିତ ପରିଷଦ, 79 ମସିହାରେ ପୌର ପରିଷଦ ଏବଂ 94 ମସିହାରେ ମହାନଗର ନିଗମରେ ପରିଣତ ହୋଇଥିବା ଭୁବନେଶ୍ୱର ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ସ୍ମାର୍ଟ ସିଟି ବୋଲି କହିଲେ ମୁଁ ଜମା କୁଣ୍ଠାବୋଧ କରିବି ନାହିଁ। ଭୁବନେଶ୍ୱର ଅନେକ ସ୍ମୃତି ବହନ କରିଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କିଛି କିଛି ସ୍ମୃତିଚିହ୍ନ ଭୁବନେଶ୍ୱର ସହରରେ ରହିଯାଇଛି, ଯାହାକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିଛୁ, କିଛି ପ୍ରଦର୍ଶିତ କରିଛୁ, ଆଉ କିଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ୍ସପ୍ଲୋର କରି ପ୍ରଦର୍ଶିତ କରିବୁ।
ଆଉ କିଛି କମି ରହିଯାଇଛି କି ଭୁବନେଶ୍ୱରରେ?
ବର୍ତ୍ତମାନ ଭୁବନେଶ୍ୱର ନିଶ୍ଚିତ ଭାବରେ ଯେଉଁ ବିକାଶ ପଥରେ ଚାଲିଛି, ଆମେ ଭାବୁଛୁ ଯାହା ବି କମ୍ ବେଶୀ ରହିଛି, ଯାହା ବି ଊଣା ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିପୂର୍ଣ୍ଣ ହେଇଯିବ।
ସାର୍, ଭୁବନେଶ୍ୱରରେ ପ୍ରତିଟି ଯୁବପିଢ଼ି ହୁଅନ୍ତୁ କିମ୍ବା ଅନେକ ଲୋକ ହୁଅନ୍ତୁ, ଯାହା ବି ଯେକୌଣସି ବି କାମ ପଡ଼ିଲେ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ, ସମସ୍ତେ ଭୁବନେଶ୍ୱରରେ ହିଁ ଏକଜୁଟ ହେଇଛନ୍ତି। କିନ୍ତୁ ଏଇ ଭୁବନେଶ୍ୱରରେ ଦିନେ କିଛି ବି ନଥିଲା, କେମିତି ଡେଭଲପ୍ ହେଲା ଏସବୁ?
ତାହା ତ ଏକ ପ୍ରକ୍ରିୟା, କ୍ରମବିକାଶ ଏକ ପ୍ରକ୍ରିୟା। ଆଉ ରାଜଧାନୀକୁ ତ ସମସ୍ତେ ଆସିବେ, ସାଧାରଣ ଜନତାଟିଏ ଆସିବ, ମନ୍ତ୍ରୀ ଆସିବେ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ପ୍ରଶାସନିକ ଅଧିକାରୀ, ସମସ୍ତଙ୍କର ତ ଏଠି ରହି ଆସିବାଟା ସ୍ୱାଭାବିକ। ତେଣୁ ଏଥିରେ କିଛି ବିଚିତ୍ରତା ନାହିଁ।
ଆପଣ ଯେତେବେଳେ କୌଣସି ପୁରୁଣା ଜାଗାକୁ ଯାଆନ୍ତି ଆଉ ଏବେ ଯାଆନ୍ତି ସେ ଜାଗାକୁ, ଆପଣ ମନେ ପକାନ୍ତି ଯେ ଏ ଜାଗାରେ ଦିନେ ଏଇଟା ଥିଲା ଆଉ ଏ ଜାଗା କେତେ ଡେଭଲପ୍ କରିଛି? କେଉଁ ଜାଗା ଏମିତି ଅଛି ଯେଉଁଟାକି ଆପଣଙ୍କର ମନେ ରହିଥିବ?
ଆରେ, ମୁଁ ତ 30 ବର୍ଷ ତଳେ, 30-35 ବର୍ଷ ତଳେ ଯେଉଁ ଚନ୍ଦ୍ରଶେଖରପୁର ଦେଖିଥିଲି, ଆଜି ସେ ଚନ୍ଦ୍ରଶେଖରପୁର ମୁଁ କାହିଁ ଭାବୁଛି ଭାରତବର୍ଷର ଏକ ମାନେ ଲୋକବହୁଳ କଲୋନୀରେ ପରିଣତ ହେଇଛି, ଡେଭଲପ୍ ଏଭଳି ଭାବରେ କରିଛି। ତେଣୁ ଜନସଂଖ୍ୟା ବୃଦ୍ଧି ସହିତ ସହରର ପରିବୃଦ୍ଧି ଘଟିଛି, ଏହା ନିଃସନ୍ଦେହ।
ତ ଇଏ ଥିଲା ଭୁବନେଶ୍ୱରର କିଛି ନୂତନ ପାହାଚ ଚଢ଼ିଛି ଭୁବନେଶ୍ୱର। ଆପଣ ମୋ ପାଖରେ ଥିବା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଅତୀତର ଆଇନାରେ ଭୁବନେଶ୍ୱର। ଏ ହେଉଛି ଭୁବନେଶ୍ୱର ପ୍ରଥମ ପ୍ରଶାସନିକ ଭବନ, ବର୍ତ୍ତମାନ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ଭାବେ ସୁପରିଚିତ। ବର୍ତ୍ତମାନ ଯଦି ଆମେ ପ୍ରତିଟି ଝିଅ କିମ୍ବା ଅନେକ ଯୁବପିଢ଼ିଙ୍କୁ ଆମେ ମାର୍କେଟ ବିଲ୍ଡିଂରେ ଦେଖୁଛୁ, ଖୁବ୍ ଶସ୍ତାରେ ସବୁ ଜିନିଷ ମିଳୁଥିବାର, କିନ୍ତୁ ପୁରୁଣା ମାର୍କେଟ ବିଲ୍ଡିଂ କେମିତି ଥିଲା, ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ବର୍ତ୍ତମାନ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ଭାବେ ପରିଚିତ ଥିବା ସେଇ ଜାଗା, ଯେଉଁଠି ଏବେ ସମସ୍ତେ ଭିଡ଼ ଜମାଉଛନ୍ତି। ଏ ହେଉଛି ମାର୍କେଟ ବିଲ୍ଡିଂରେ ଥିବା ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରାଯାଉଛି ଏବଂ ଇଏ ହେଉଛି ବିଧାୟକମାନଙ୍କର ରହଣୀ ସ୍ଥଳ। ଯଦି ଆମେ କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ବିଧାୟକମାନଙ୍କର ରହଣୀ ସ୍ଥଳ ଏଇଟା ଥିଲା। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ବୋଧହୁଏ ବହୁତ ପୁରୁଣା, ସେଥିପାଇଁ। ଆଉ ଏଇଟା ହେଉଛି ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ, ଯେଉଁଠି ରାଜଧାନୀବାସୀ ଯିବା ଆସିବା କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଟାକି ଆମେ ବହୁତ ପୁରୁଣା ଦିନରେ ଆମେ ଦେଖି ଆସିଥିଲେ। ବର୍ତ୍ତମାନ ବହୁତ କିଛି ଏଇଠି ମାନେ ସାଇତା ହେଇ ରହିଛି। ଆପଣ ଯେଉଁଟା ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦର। ଯେତେବେଳେ ଭୁବନେଶ୍ୱରର ବିମାନ ବନ୍ଦରକୁ ଯାଆନ୍ତି, ବର୍ତ୍ତମାନ ତ କେତେ ସୁନ୍ଦର ହେଇଯାଇଛି, କିନ୍ତୁ ସେଦିନ ଭୁବନେଶ୍ୱର ବିମାନ ବନ୍ଦର, ଆଜିର ବ୍ୟସ୍ତବହୁଳ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଇଏ ହେଉଛି ସେଇ ବିମାନ ବନ୍ଦର। ଆପଣଙ୍କୁ ଦେଖି ଲାଗୁଛି ଯେ ଇଏ ହେଉଛି ସେଇ ବିମାନ ବନ୍ଦର ଯେଉଁଠିକି ବର୍ତ୍ତମାନ ଭିଡ଼ ଏତେ ଜମାଉଛନ୍ତି। କ୍ୟାମେରା ପର୍ସନକୁ କହିବି ଏଇଟାକୁ ସେ ଭଲସେ ଦେଖେଇବେ ଯେ ଏଇଟା କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ବିମାନ ବନ୍ଦର ଯେଉଁଠି ପ୍ରତ୍ୟେକଟି ଲୋକ ଯାଇ ଭିଡ଼ ଜମାଉଛନ୍ତି ଯିବା ଆସିବା କରିବା ପାଇଁ। ରାଜଧାନୀର ଇଏ ହେଉଛି ପ୍ରଥମ ବିଦ୍ୟାଳୟ, ଭୁବନେଶ୍ୱରର ସର୍ବପୁରାତନ ଅତିଥି ଭବନ। କେତେ ଯେ କ'ଣ ଅତୀତର ସାଉଁଟା ହେବା ଜିନିଷ ଏଇଠି ଆମେ ଦେଖିବାକୁ ପାଇବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ଆପଣ ଦେଖିପାରୁଥିବେ, ଯେଉଁଟାକି ରାଜଧାନୀରେ ହିଁ କେବଳ ଉପସ୍ଥିତ, ଆଉ ଅନେକ ପିଲା ଏଠି ନିଜ ଭବିଷ୍ୟତ ମଧ୍ୟ ଗଢ଼ିଛନ୍ତି। ଆପଣ ଯଦି ମନ୍ଦିର ମାଳିନୀ କୁହାଯାଏ, ରାଜଧାନୀକୁ ସବୁବେଳେ ମନ୍ଦିର ମାଳିନୀ କୁହାଯାଏ। ଆପଣ ଦେଖିପାରୁଥିବେ ଏଇଠି ସବୁ ମନ୍ଦିର ଅଛି, ବିନ୍ଦୁସାଗର ଏବଂ ଲିଙ୍ଗରାଜ ମନ୍ଦିର, ବୈତାଳ ମନ୍ଦିର, ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର, କେତେ ଯେ ମନ୍ଦିର ଭୁବନେଶ୍ୱର ତା ଛାତିରେ ସାଉଁଟି ରଖିଛି। ଆପଣ ଏଇଠି ଦେଖିପାରୁଥିବେ କେଦାର ଗୌରୀ ପୁଷ୍କରିଣୀ, ଅନେକ ଜିନିଷ ଏଇଠି ଆପଣ ଦେଖିବାକୁ ପାଇବେ। ଇଏ ହେଉଛି ବିନ୍ଦୁସାଗର, ଯେଉଁଟାକୁ ଏବେ ବହୁତ ସୁନ୍ଦର ମଧ୍ୟ ବନାଯାଇଛି। ଅନେକ ଜିନିଷ ପରେ ଆଜି ଯେତେବେଳେ ଆମେ ଦେଖନ୍ତି ଯେ ଭୁବନେଶ୍ୱର କେତେ ଆଗେଇ ଯାଇଛି, ଆପଣ ଦେଖିପାରୁଥିବେ ହେଉଛି ଖଣ୍ଡଗିରି ଉଦୟଗିରି, ଯେଉଁଠିକି ଲୋକମାନେ ସବୁବେଳେ ବୁଲିବା ପାଇଁ ଯାଉଛନ୍ତି ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବନେଇଛନ୍ତି। ଅବଶ୍ୟ ଭୁବନେଶ୍ୱର ଆଜି ବହୁତ ଆଗକୁ ଯାଇଛି, ଆଉ ଭୁବନେଶ୍ୱରର ଖାତାରେ ଅନେକ ଅତୀତ ଲିପିବଦ୍ଧ ହେଇକି ରହିଛି। ଏଇ ଦୟା ନଦୀରେ ସେଇ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧରେ ଚଣ୍ଡାଶୋକ ଧର୍ମାଶୋକରେ ମଧ୍ୟ ପରିଣତ ହେଇଥିଲେ। ଏଇ ଦୟା ନଦୀରେ ଲହୁ ଲୁହାଣ ହୋଇଯାଇଥିଲା ସେଇ ନଈ ପାଣି। ଆଶା କରୁଛି ଆପଣ ଏଇ ଭୁବନେଶ୍ୱରକୁ ଅନେକ ଭଲ ପାଇବା ଦିଅନ୍ତୁ ଏବଂ ଆଜି ଯାହା ବି ଭୁବନେଶ୍ୱର ପହଞ୍ଚିଛି, ଆଗକୁ ଆହୁରି ଆଗକୁ ଯାଉ, ଆଉ ଆମର ଏ ସ୍ମାର୍ଟ ସିଟି ସବୁବେଳେ ସ୍ମାର୍ଟ ସିଟି ହେଇ ରହିଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।